Hello students, welcome back to KK Learning Academy. ଆଜିର ଏ ଭିଡ଼ିଓରେ ଆମ୍ଭେମାନେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ପଦ୍ମ କବିତାଟିକୁ ଆଲୋଚନା କରିବା। ଏହି କବିତାଟିର କବି ହେଉଛନ୍ତି ମଧୁସୂଦନ ରାଓ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଆମେ କବି ପରିଚୟଟିକୁ ଆଲୋଚନା କରିବା। ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆଧ୍ୟାତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତା ଭିତରେ ଉପଲବ୍ଧି କରିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅନୁବାଦ ଅତୁଳନୀୟ। ଈଶ୍ୱର ଶକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତାଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରିଦ୍ଧିମନ୍ତ କରିଛି। କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କୃତି ଓଡ଼ିଆ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। କବିତାଟି ଛାନ୍ଦମାଳାର ଅନ୍ତର୍ଗତ ଅଟେ। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି। କୋଟି କହିଲେ କୋଟିଏ, ଲାବଣ୍ୟ ନିଧି, ଲାବଣ୍ୟ କହିଲେ ସୁନ୍ଦର, ନିଧି କହିଲେ ସମ୍ପତ୍ତି। ରେ ପଦ୍ମ, ତୁ କୋଟିଏ ଟଙ୍କାର ସୁନ୍ଦର ସମ୍ପତ୍ତି ଅଟୁ। କି ଅମୃତ ତୋ ତନୁ ଗଢ଼ିଲା ବିହି। ତନୁ କହିଲେ ଶରୀର, ବିହି କହିଲେ ବିଧାତା। ରେ ପଦ୍ମ, ବିଧାତା ତୋ ଶରୀରକୁ ଅମୃତମୟ କରି ଗଢ଼ିଛନ୍ତି। ତୋ ରୂପ ଦର୍ଶନେ ମୋର ହୃଦୟ, ତୋ ରୂପକୁ ଦର୍ଶନ କଲେ ମୋ ହୃଦୟରେ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ପଦ୍ମ, ତୋ ରୂପକୁ ଦର୍ଶନ କଲେ ମୋର ହୃଦୟ ପୁଣ୍ୟ, ଆନନ୍ଦ ଏବଂ ଅମୃତମୟ ହୋଇଯାଇଥାଏ। ପୁଣ୍ୟ, ଆନନ୍ଦ ଏବଂ ଅମୃତ, ଏହି ତିନୋଟିର ମିଳନରେ ଆଧ୍ୟାତ୍ମିକତା ସୃଷ୍ଟି ହୋଇଥାଏ। ପଦ୍ମ ଏହି ଆଧ୍ୟାତ୍ମିକତାର ସୂଚନା ଦେଇଥାଏ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଢଳ ଢଳ ସୁନୀଳ ସରସୀ ଜଳ। ଢଳ ଢଳ ସୁନୀଳ କହିଲେ ପୋଖରୀର ନୀଳ ଜଳ, ସରସୀ କହିଲେ ପୋଖରୀ। ପୋଖରୀର ସୁନୀଳ ଜଳରେ ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ଶ୍ୟାମଳ ନଳିନୀ ଜଳ, ଶ୍ୟାମଳ କହିଲେ ସବୁଜ, ନଳିନୀ ଦଳ, ନଳିନୀ ହେଉଛି ପଦ୍ମ, ଦଳ ହେଉଛି ପତ୍ର। ପୋଖରୀ ଜଳରେ ନଳିନୀ ଦଳ ବା ପଦ୍ମ ପତ୍ର ଗୁଡ଼ିକ ଢଳ ଢଳ ହେଉଛନ୍ତି। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ। ଢଳ ଢଳ ଭାସ୍କର, ଭାସ୍କର କହିଲେ ସୂର୍ଯ୍ୟ, ତା ମଧ୍ୟେ ଢଳ ଢଳ ତୁହି କମଳ। ପୋଖରୀର ସୁନୀଳ ଜଳରେ ସବୁଜ ପଦ୍ମପତ୍ର ଢଳ ଢଳ ହେଉଅଛନ୍ତି ଏବଂ ସୂର୍ଯ୍ୟର କିରଣରେ ପଦ୍ମଫୁଲ ଗୁଡ଼ିକ ଉଜ୍ଜ୍ୱଳିତ ହେଉଅଛନ୍ତି। ହସ ହସ ବଦନେ ହରଷ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ ହରଷ ଭରେ, ହସ ହସ ବଦନେ, ବଦନେ କହିଲେ ମୁଖରେ, ହରଷରେ, ହରଷରେ କହିଲେ ହର୍ଷରେ, ଅନାଇ ରହିଅଛୁ ତୁ ଦିବାକରେ। ପଦ୍ମ ତାର ହସ ହସ ମୁଖରେ ଦିବାକରଙ୍କୁ ଅନାଇ ରହିଅଛି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଦିବାକର ତାଙ୍କର ଅବିରଳ ଜ୍ୟୋତିଧାରା ଢାଳୁଅଛନ୍ତି। ପିଉ ତୁ ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟଶିରୀ ତହିଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପିଉ ତୁ କି ଆନନ୍ଦେ ପୀୟୂଷ ସରି ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହା କି ଦିବ୍ୟଶରୀ ତହିଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପଦ୍ମ, ତୁ ସୂର୍ଯ୍ୟର କିରଣକୁ କି ଆନନ୍ଦରେ ପିଉଅଛୁ ପୀୟୂଷ ଭାବି ବା ଅମୃତ ଭାବି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ସେଇ ଶୁଭ୍ର ଜ୍ୟୋତିଧାରାକୁ ତୁ ଭକତି କରି ପିଉଅଛୁ। ଆହା କି ଦିବ୍ୟଶରୀ ତହିଁ ତୁ ଲଭୁ। ତୁ ସେହି ପୀୟୂଷ ବା ଅମୃତ ଲଭିକି ଦିବ୍ୟ ଶରୀ ହେଉଅଛୁ। ଧନ୍ୟ ଉତ୍ପଳ, ଧନ୍ୟ ପଦ୍ମ, ଧନ୍ୟ ତୋହର ପ୍ରଭୁ। ପଦ୍ମ, ତୋହର ପ୍ରଭୁ ମଧ୍ୟ ଧନ୍ୟ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଅବଶିଷ୍ଟ ପଦଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା।